ସ୍ଥାନ ଏଇଟା। ଆଉ ଆଜିର ଏଇ ଯେନ୍ ଭାଇଚାରାର ପର୍ବ ହୋଲିରେ ଆମେ ସମସ୍ତେ ଏକତ୍ରିତ ହଉଛୁ, ଏକଜୁଟ ହଉଛୁ ଆଉ ସମସ୍ତେ ନିଜ ନିଜର ଭିତରେ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ ସମସ୍ତଙ୍କୁ।
ନାଗରିକ ମଞ୍ଚ ତରଫରୁ ଇଏ ଛୋଟ ପ୍ରୟାସ କରାଯାଇଛି ବରଗଡ଼କେ ଏକଜୁଟ କରବାର ସମସ୍ତ ନାଗରିକ ବନ୍ଧୁ।
ଏନ୍ତା ହେଇଯାଇଛେ ଯେ ସାମ୍ନାରେ ଥାଇକରି ବି ଚିହ୍ନି ନାଇଁ ପାରବା। ଯାହା ବି ହଉ, ସମକୁ ହୋଲିର ଜୁହାର। ନାଗରିକ ମଞ୍ଚ ତରଫରୁ ବରଗଡ଼ରେ ଭାଇଚାରାର ସହର, ଏ ସହର ଭିତରେ ଆଜି ଗୋଟେ ଯେନ୍ ମାହୋଲଟା ଅଛେ, ସେ ମାହୋଲକେ ଦେଖିଲେ ଆମର ମାନଙ୍କର ଭିତରେ କିଛି ବିଭେଦ ନେଇ ଥିଲା ଭଳିଆ ଲାଗୁଛେ, ଯେନ୍ଟା କି ଆଗାମୀ ଦିନରେ ଏଇ ଜିନିଷ ବରକରାର ରହୁ ଏବଂ ଏଇ ଜିନିଷ ଯଦି ଆମେ କଣ୍ଟିନ୍ୟୁ କର୍ମା, ଯେନ୍ ବରଗଡ଼ର ଡେଭଲପମେଣ୍ଟ କଥା ଚିନ୍ତା କରାଯାଉଥିଲା, ସେଟା ନିହାତି ଭାବରେ ଆଗାମୀ ଦିନରେ ପୂରଣ ହେବା। ଏବେ ଆପଣ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେ। ଏ ପ୍ରୋସେସ୍କେ ଓଭରନାଇଟଲି ଆମେ କେନ୍ସି ଜିନିଷ ଆମେ ଆଚିଭ୍ ନାଇଁ କରିପାରୁ। ଯେଟା ଗୋଟେ ପ୍ରୟାସ ହେ, ଏ ପ୍ରୟାସରେ ଆପଣମାନେ ସମସ୍ତେ ସାମିଲ ହଉନ୍। କାଣା କାଣା ଡେଭଲପମେଣ୍ଟ ଅଛେ ମାନ୍ୟବର ବିଧାୟକ କହିକରି ଗଲେ, ମୁଇଁ ସେଟା ଆରୁ ଡବଲ ରିପିଟ୍ ନାଇଁ କରେ, କିନ୍ତୁ ଗୋଟେ ଜିନିଷ କହିମି, ଏ ଡେଭଲପମେଣ୍ଟରେ ପ୍ରଶାସନ ବି ଆପଣମାନଙ୍କର ସାଙ୍ଗେ ଅଛେ ଏବଂ ଆପଣମାନେ ମଧ୍ୟ ପ୍ରଶାସନ ସହିତ ଜଡ଼ିତ ରହୁନ୍, ରାଜନୀତିକ ଇଚ୍ଛା ଶକ୍ତିରେ ଆପଣମାନେ ଜଡ଼ିତ ରହୁନ୍। ନିହାତି ଭାବରେ ବରଗଡ଼ ଅନ୍ତତଃ ପକ୍ଷେ ଯଦି କହେମା, 3 ବରଷ ଭିତରେ ଆପଣ ବରଗଡ଼ର ଡେଭଲପମେଣ୍ଟର ବାସ୍ନାଟାକେ ଆପଣମାନେ ବାହାରି ପାରବେ। ଏଇ ଜିନିଷ ନିହାତି ଭାବରେ ମୁଇଁ ହୃଦୟଙ୍ଗମ କରମି ଏବଂ ଆପଣମାନଙ୍କୁ ଆଶା ମଧ୍ୟ ଦେମି। ଆଉ ଏଇ ହୋଲି ମାହୋଲ ଏନ୍ତା ଚାଲିଥାଉ ସବୁଦିନ ଲାଗି। ବହୁତ ଗୁରୁତ୍ୱଟେ ଔଷଧ ଲାଗୁଛେ ଯେ ଏଇ ମାହୋଲକେ ଆପଣମାନେ ଡାକିଛନ୍ ଏବଂ ନିଜକୁ ଗୋଟେ ସାମିଲ କରିପାରିଛନ୍। ମତେ ତ ନାଇଁ ଲାଗବାର, ମତେ ଆଜି ଲାଗୁଛେ ମତେ ବି ବରଗଡ଼ିଆ ବରଗଡ଼ିଆ ବାସ୍ନା ହଉଛେ। ବହୁତ ବହୁତ କଥା। ଏବଂ ଏଇ ବରଗଡ଼ର ବାସ୍ନାଟାକେ ଆଗାମୀ ଦିନ ମଧ୍ୟ ଏବଂ ସବୁଦିନ ଲାଗି ମୁଇଁ ଆପଣଙ୍କ ସାଙ୍ଗେ ରହିମି। ଜୟ ବରଗଡ଼।
ରାଜା, ରାଜା, ରାଜା,
Happy Holi, happy Holi.
ସଭାପତି ତଥା ବରଗଡ଼ ବାର ଆସୋସିଏସନର ପ୍ରେସିଡେଣ୍ଟ ମୋର ବଡ଼ ଭାଇ ଭୀଷ୍ମଦେବ ସରାଫ ମହୋଦୟ।
ଜୟ।